ସମ୍ପର୍କ, ସେ ଗଭୀର ସମ୍ପର୍କ, ସେ ନିବିଡ଼ ସମ୍ପର୍କ, ସେ ଗଭୀର ସମ୍ପର୍କ। ରହିଥାଉ ପ୍ରଭୁ ତୁମ ସଙ୍ଗେ ଆମ, ରହିଥାଉ ପ୍ରଭୁ ତୁମ ସଙ୍ଗେ ଆମ ପବିତ୍ର ସମ୍ପର୍କ, ସେ ଅତୁଟ ସମ୍ପର୍କ। ସମ୍ପର୍କ, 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 ସମ୍ପର୍କ।
ପ୍ରିୟ ଦର୍ଶକ ବନ୍ଧୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆପଣମାନଙ୍କୁ ମୋର ଖ୍ରୀଷ୍ଟୀୟ ପ୍ରେମ ନମସ୍କାର। ପ୍ରଭୁଙ୍କ ମହାନାମର ଧନ୍ୟବାଦ ହଉ। ମୁଁ ଏତେବେଳେ ପ୍ରଭୁଙ୍କ ମହାନାମକୁ ବିଶେଷ ଭାବରେ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ସମ୍ପର୍କ ୟୁଟ୍ୟୁବ ଚ୍ୟାନେଲର ପ୍ରତିଷ୍ଠାତା ପ୍ରଭୁଙ୍କର ଦାସ ତାପସ ଦେବ ଭାଇଙ୍କୁ ମଧ୍ୟ ମୁଁ ଏହି ସମୟରେ ବିଶେଷ ଭାବରେ ଧନ୍ୟବାଦ ଜ୍ଞାପନ କରୁଛି। ସେ ମୋତେ ଏହି ସମୟରେ ସୁନ୍ଦର ସୁଯୋଗ ପ୍ରଦାନ କରିଛନ୍ତି ଆପଣମାନଙ୍କ ନିକଟରେ ପ୍ରଭୁଙ୍କର ବାକ୍ୟ କିଛି ପ୍ରକାଶ କରିବା ପାଇଁ। ଆଉ ମଧ୍ୟ ମୁଁ ଧନ୍ୟବାଦ ଦେବି ସମ୍ପର୍କ ୟୁଟ୍ୟୁବ ଚ୍ୟାନେଲର ଟେକ୍ନିସିଆନ ଭାଇମାନଙ୍କୁ ମଧ୍ୟ ବିଶେଷ ଭାବରେ ଧନ୍ୟବାଦ ଦେଉଛି ଏହି ସମସ୍ତ କାର୍ଯ୍ୟରେ ସହଯୋଗ କରୁଥିବା ହେତୁରୁ। ଆସନ୍ତୁ, ଆଜିର ଅଳ୍ପ ସମୟର ଧ୍ୟାନ ନିମନ୍ତେ ଆମମାନେ ପବିତ୍ର ଶାସ୍ତ୍ରରୁ ଯେଉଁ ଅଂଶ ପାଠ କରିବା, ତାହା ହେଉଛି ମାର୍କ ଲିଖିତ ସୁସମାଚାର ତାର 10 ଅଧ୍ୟାୟ 17 ପଦରୁ 23 ପଦ ପର୍ଯ୍ୟନ୍ତ ମୁଁ ପାଠ କରିବି। ମାର୍କ ଲିଖିତ ସୁସମାଚାର 10 ଅଧ୍ୟାୟ 17 ପଦରୁ 23 ପଦ ପର୍ଯ୍ୟନ୍ତ। ଏହି ସ୍ଥାନରେ ଏହି ପ୍ରକାର ଲେଖାଯାଏ, ସେ ପୁନର୍ବାର ଯାତ୍ରା ଆରମ୍ଭ କରିବା ସମୟରେ ଜଣେ ଦୌଡ଼ି ଆସି ତାହାଙ୍କ ଛାମୁରେ ଜାନୁପାତି ତାହାଙ୍କୁ ପଚାରିଲେ, ହେ ସଦ୍ଗୁରୁ, ଅନନ୍ତ ଜୀବନର ଅଧିକାରୀ ହେବା ନିମନ୍ତେ ମୁଁ କ'ଣ କରିବି? ସେଥିରେ ଯୀଶୁ ତାଙ୍କୁ କହିଲେ, ମୋତେ ସତ୍ ବୋଲି କାହିଁକି କହୁଅଛ? ଜଣଙ୍କ ବିନା, ଅର୍ଥାତ୍ ଈଶ୍ୱରଙ୍କ ବିନା ଅନ୍ୟ କେହି ସତ୍ ନୁହେଁ। ଆଜ୍ଞା ଗୁଡ଼ିକ ତ ତୁମ୍ଭେ ଜାଣ: ନରହତ୍ୟା କର ନାହିଁ, ବ୍ୟଭିଚାର କର ନାହିଁ, ଚୋରି କର ନାହିଁ, ମିଥ୍ୟା ସାକ୍ଷ୍ୟ ଦିଅ ନାହିଁ, ପ୍ରବଞ୍ଚନା କର ନାହିଁ, ଆପଣା ପିତାମାତାଙ୍କୁ ସମାଦର କର। ସେ ତାହାଙ୍କୁ କହିଲେ, ହେ ଗୁରୁ, ଏହି ସମସ୍ତ ମୁଁ ଯୌବନ କାଳରୁ ପାଳନ କରି ଆସିଅଛି। ଯୀଶୁ ତାଙ୍କ ପ୍ରତି ଏକ ଦୃଷ୍ଟିରେ ଚାହିଁ ତାଙ୍କୁ ସ୍ନେହ କଲେ ଓ କହିଲେ, ତୁମ୍ଭର ଗୋଟିଏ ବିଷୟ ଊଣା ଅଛି। ତୁମ୍ଭେ ଯାଇ ଆପଣାର ସର୍ବସ୍ୱ ବିକ୍ରୟ କରି ଦରିଦ୍ରମାନଙ୍କୁ ଦାନ କର, ଆଉ ତୁମ୍ଭେ ସ୍ୱର୍ଗରେ ଧନ ପାଇବ। ପୁଣି ଆସି ମୋହର ଅନୁଗମନ କର। କିନ୍ତୁ ସେ ଏହି କଥାରେ ତାଙ୍କର ମୁଖ ମଳିନ ହୋଇଗଲା ଓ ସେ ଦୁଃଖିତ ହୋଇ ଚାଲିଗଲେ, କାରଣ ତାହାଙ୍କର ବହୁତ ସମ୍ପତ୍ତି ଥିଲା। ସେଥିରେ ଯୀଶୁ ଚତୁର୍ଦିଗକୁ ଦୃଷ୍ଟିପାତ କରି ଆପଣା ଶିଷ୍ୟମାନଙ୍କୁ କହିଲେ, ଯେଉଁମାନଙ୍କର ଧନ ଅଛି, ସେମାନେ କେଡ଼େ କଷ୍ଟରେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବେ। ପଠିତ ଶାସ୍ତ୍ର ବାକ୍ୟରେ ଶ୍ରବଣରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ଏଥିର ଗଭୀର ମର୍ମ ବୁଝିବା ପାଇଁ ପବିତ୍ର ଆତ୍ମାଙ୍କ ସାହାଯ୍ୟ କରନ୍ତୁ। ଆସନ୍ତୁ ପଦେ ପ୍ରାର୍ଥନା କରିବା। ବାକ୍ୟ ରୂପୀ ପରମେଶ୍ୱର ପ୍ରଭୁ, ଏତେବେଳେ ଯେଉଁ ଶାସ୍ତ୍ରାଂଶ ଅଧ୍ୟୟନ କରାଯାଇଛି, ପ୍ରଭୁ, ମୁଁ ଅଯୋଗ୍ୟ, ମୁଁ ଧୂଳି ନଗଣ୍ୟ। ପ୍ରଭୁ, ତୁମେ ମୋତେ ହଜାଅ ଲୁଚାଅ, ମୋ ମୁଖପାତ୍ର ଦେଇ ତୁମେ କଥା କୁହ। ପ୍ରଭୁ, ଯେତେ ଶ୍ରୋତା ବନ୍ଧୁମାନେ ବାକ୍ୟକୁ ଶୁଣୁଛନ୍ତି, ପ୍ରଭୁ, ପ୍ରତ୍ୟେକ ଯେପରି ଏହି ବାକ୍ୟକୁ ପ୍ରଭୁ ଶୁଣି ହୃଦୟଙ୍ଗମ କରିବେ, ବାକ୍ୟର କର୍ମକାରୀ ହେବେ, ସେଥିପାଇଁ ବିଶେଷ ଭାବରେ ତୁମେ ଦୟାକରି ସାହାଯ୍ୟ କର। ମୋ ଅଯୋଗ୍ୟ ପ୍ରଭୁ, ମୋତେ ତୁମର ପବିତ୍ର ଆତ୍ମାଙ୍କ ସହାୟତା ଦେଇ ତୁମର ବାକ୍ୟ ପ୍ରକାଶ କରିବା ପାଇଁ ସାହାଯ୍ୟ କର। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଇ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ପ୍ରଭୁଙ୍କ ମହାନାମର ଧନ୍ୟବାଦ ହଉ ଏହି ସୁନ୍ଦର ସୁଯୋଗ ପାଇଁ। ଆଜି ଯେଉଁ ଶାସ୍ତ୍ରାଂଶଟି ଆମମାନେ ପାଠ କରିଛୁ, ଆଉ ତାହାର ପ୍ରସଙ୍ଗ ମୁଁ ରଖିଛି ଯେ ଅନନ୍ତ ଜୀବନ କିପରି ପାଇବା ବା ଅନନ୍ତ ଜୀବନର ରହସ୍ୟ। ପ୍ରିୟ ବନ୍ଧୁଗଣ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ଜଗତରେ ଥିଲେ, ଆଉ ସେ ଅନେକ ସ୍ଥାନରେ ସୁସମାଚାର ପ୍ରଚାର କାର୍ଯ୍ୟ କରୁଥିଲେ। ଅନେକ ଲୋକମାନଙ୍କୁ ସେ ସୁସମାଚାର ପ୍ରଚାର ସେ ଶୁଣାଉଥିଲେ। ଅନେକ ଲୋକମାନେ ପ୍ରଭୁ ଯୀଶୁଙ୍କର ଅନୁଗମନ କରୁଥିଲେ। ସେ ସମସ୍ତ ବିଷୟ ଆମେ ଚାରୋଟି ମଙ୍ଗଳ ସୁସମାଚାରରେ ଆମେ ଦେଖିବାକୁ ପାରୁଛୁ। ତେବେ ଏଇ ଯୋଉ ଶାସ୍ତ୍ରାଂଶଟି ଆମେ ପାଠ କଲୁ, ଏଇ ଯୋଉ ଘଟଣାଟି, ଆଉ ଏହା ମାର୍କ ମଧ୍ୟ ଲେଖିଛନ୍ତି। ମାର୍କ 10 ଅଧ୍ୟାୟ 17ରୁ 23 ପଦ ମଧ୍ୟରେ ଆମେ ଦେଖିଲୁ। ଆଉ ଏହି ଘଟଣାଟି ଆମେ ଦେଖୁଛୁ ଯେ ମାଥିଉ ମଧ୍ୟ ଏହି ଘଟଣା ଉଲ୍ଲେଖ କରିଛନ୍ତି। ମାଥିଉ 19 ଅଧ୍ୟାୟ ତାର 16 ପଦରୁ 30 ପଦ ମଧ୍ୟରେ ମାଥିଉ ମଧ୍ୟ ଏହାକୁ ଉଲ୍ଲେଖ କରିଛନ୍ତି। ମାଥିଉ ଜଣେ ଧନୀ ଯୁବକ ବୋଲି ଉଲ୍ଲେଖ କରିଛନ୍ତି। ମାର୍କରେ ମଧ୍ୟ ଆମେ ଦେଖିଲୁ ଜଣେ ଧନୀ ଯୁବକ। କିନ୍ତୁ ଲୂକ ମଧ୍ୟ ଏହି ଘଟଣା ଉଲ୍ଲେଖ କରିଛନ୍ତି। ଲୂକ ତାର 18 ଅଧ୍ୟାୟ 18 ପଦରୁ 30 ପଦ ମଧ୍ୟରେ ଆମେ ଦେଖିବାକୁ ପାରୁଛୁ ଯେ ଲୂକ ଜଣେ ଅଧ୍ୟକ୍ଷ ବୋଲି ଉଲ୍ଲେଖ କରିଛନ୍ତି। ତେବେ ପ୍ରିୟ ବନ୍ଧୁଗଣ, ଆଉ ଯୀଶୁଙ୍କ ସମୟରେ ଯିହୁଦୀ ସମ୍ପ୍ରଦାୟରେ ଏଇ ଯୋଉ ଅଧ୍ୟକ୍ଷ ବା ଶାସ୍ତ୍ରୀ, ସାଦୁକୀ, ଫାରୁସି ଆଉ ଏଇ ଧର୍ମୀୟ ନେତାମାନେ, ଯାଜକମାନେ ଆଉ ସାଧାରଣତଃ ସହଜରେ ଯୀଶୁଙ୍କୁ ସେମାନେ ଗ୍ରହଣ କରୁନଥିଲେ। ଯୀଶୁଙ୍କର ସମସ୍ତ କାର୍ଯ୍ୟରେ ସେମାନେ ବାଧା ସୃଷ୍ଟି କରୁଥିଲେ। କାହିଁକି ନା ଆଉ ଯୀଶୁଙ୍କ ପଛରେ ଅନେକ ଲୋକମାନେ ଗମନ କରୁଥିଲେ, ଯୀଶୁଙ୍କୁ ବିଶ୍ୱାସ କରୁଥିଲେ। ତେଣୁ ସେମାନଙ୍କର କିଛି ବିଷୟ ଉଣା ପଡ଼ିଯାଉଥିଲା। ସେଥି ନିମନ୍ତେ ସେମାନେ ଯୀଶୁଙ୍କ ପ୍ରତି ସେମାନେ ବିରୋଧ ଭାବ ଜନ୍ମାଉଥିବା ବିଷୟ ଆମେ ଦେଖିବାକୁ ପାରୁଛୁ ସୁସମାଚାର ପୁସ୍ତକ ଗୁଡ଼ିକରେ। ତେବେ ଏଇ ଯୋଉ ଅନନ୍ତ ଜୀବନ, ପ୍ରିୟ ବନ୍ଧୁଗଣ, ଆଉ ଏଇ ଯୁବକଟି ଆମେ ଯୋଉ ପାଠ କଲୁ, ସେଇ ଯୁବକ ଜଣେ ଆଉ ଉଚ୍ଚ ଶିକ୍ଷିତ, ଏ ଜଣେ ଶାସ୍ତ୍ରୀ, ଏ ଜଣେ ଅଧ୍ୟକ୍ଷ। ଏମାନେ ଶାସ୍ତ୍ର ବିଷୟରେ ଏମାନଙ୍କର ବହୁତ ଜ୍ଞାନ। ଶାସ୍ତ୍ର ବିଷୟ ଏମାନେ ଅନ୍ୟମାନଙ୍କୁ ଶିକ୍ଷା ଦିଅନ୍ତି। ଆଉ ଏମାନେ ମଧ୍ୟ ଶାସ୍ତ୍ର ଲେଖୁଥିଲେ, ଅର୍ଥାତ୍ ଭାବବାଦୀମାନଙ୍କର ପୁସ୍ତକ, ଯୋଉ ପୁସ୍ତକ ଗୁଡ଼ିକ ଭାବବାଦୀମାନେ ଲେଖି ଯାଇଥିଲେ, ସେଇ ସମସ୍ତ ପୁସ୍ତକକୁ ଏମାନେ ଲେଖୁଥିଲେ, ଅର୍ଥାତ୍ ଏମାନେ କପି କରୁଥିଲେ, ଅଧିକା କପି କରୁଥିଲେ, କାରଣ ସେତେବେଳେ ଛପା କଳ ନଥିଲା। ଆଉ ସେଥିପାଇଁ ଏଇ ଅଧ୍ୟକ୍ଷ ବା ଶାସ୍ତ୍ରୀମାନେ ଆଉ ଏଇ ସମସ୍ତ କାର୍ଯ୍ୟ କରୁଥିଲେ ଏବଂ ଲୋକମାନଙ୍କୁ ସେମାନେ ଶିକ୍ଷା ଦଉଥିଲେ, ଉପଦେଶ ଦଉଥିଲେ ବାକ୍ୟ ବିଷୟରେ, ବାଇବେଲ ବିଷୟରେ। ତେବେ ଆଉ ଏମାନେ ସମାଜର ମାନ୍ୟଗଣ୍ୟ ବ୍ୟକ୍ତି ଥିଲେ, ଏମାନେ ଉଚ୍ଚ ଶିକ୍ଷିତ ବ୍ୟକ୍ତି ଥିଲେ। ଆଉ ଯାହାଙ୍କ ବିଷୟରେ ଆମମାନେ ପଠନ କଲୁ ବା ପାଠ କଲୁ, ଆଉ ସେ ଜଣେ ଧନୀ ବ୍ୟକ୍ତି, ସେ ବହୁତ ଧନୀ ବ୍ୟକ୍ତି ବୋଲିକି ଆମମାନେ ଦେଖୁଛୁ। ତେବେ ଏଇ ଧନୀ ବ୍ୟକ୍ତି ଆଉ ସେ ଅନନ୍ତ ଜୀବନ କିପରି ପାଇବି, ଏଇ କଥାକୁ ନେଇକି ସେ କଣ କରୁଛନ୍ତି? ପ୍ରଭୁ ଯୀଶୁଙ୍କ ନିକଟକୁ ସେ ଦୌଡ଼ି ଆସୁଛନ୍ତି। ପ୍ରିୟ ବନ୍ଧୁଗଣ, ଆମମାନେ ଦେଖୁଛୁ ଅନନ୍ତ ଜୀବନ କଣ? ଅନନ୍ତ ଜୀବନର ଅର୍ଥ ଯେ ଯୋଉ ଜୀବନର କି ଶେଷ ନାହିଁ, ଯୋଉ ଜୀବନର କି ଅନ୍ତ ନାହିଁ। ପ୍ରିୟ ବନ୍ଧୁଗଣ, ଆମମାନେ ଜଗତରେ ଜନ୍ମଗ୍ରହଣ କରିଛୁ, ଆମମାନଙ୍କର ଶରୀରରେ ଜୀବନ ଅଛି, କିନ୍ତୁ ଏହି ଜୀବନ, ଏହି ଜଗତ ଜୀବନ କ୍ଷଣକାଳ ସ୍ଥାୟୀ, ଅଳ୍ପ ବୟସ ବା ଅଳ୍ପ ବର୍ଷ ନିମନ୍ତେ, ହୁଏତ କେହି 50 ବର୍ଷ, 60 ବର୍ଷ, 70 ବର୍ଷ, 80 ବର୍ଷ, କିନ୍ତୁ ଏହି ଜୀବନ ଆମମାନଙ୍କର ଶରୀରରୁ ଚାଲିଯିବ। କିନ୍ତୁ ଆଉ ଯୋଉ ଜୀବନ ଅଛି ତାହା ହେଉଛି ଅନନ୍ତ ଜୀବନ। ସେଇ ଜୀବନ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଅଛି। ସେଇ ଜୀବନ ହଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ସେ ହଉଛନ୍ତି ଅନନ୍ତ ଜୀବନ। ସେ ଅନନ୍ତ ଜୀବନ ଦେଇପାରନ୍ତି। ତେଣୁକରି ଏହି ଧନୀ ବ୍ୟକ୍ତି, ଏହି ଧନୀ ଯୁବକ ସେ ଅନନ୍ତ ଜୀବନ କିପରି ପାଇବି, ଆଉ ଏହି ବିଷୟକୁ ନେଇକି, ଏହି ବିଶ୍ୱାସ ଭରସା ନେଇ ସେ ଯୀଶୁଙ୍କ ନିକଟକୁ ଯାଉଛନ୍ତି, କାରଣ ଯୀଶୁ ଖ୍ରୀଷ୍ଟ ହିଁ ସେଇ ଅନନ୍ତ ଜୀବନ ଦେଇପାରନ୍ତି। ଆଉ ଏ କଥା ସେ ନିଶ୍ଚିତ ଭାବରେ ଜାଣିବାକୁ ପାରିଥିଲେ। ତେବେ ପ୍ରିୟ ବନ୍ଧୁଗଣ, ଆମମାନେ ଜାଣିଛୁ ଯେ ମନୁଷ୍ୟର ଜନ୍ମ ଥରେ, ମୃତ୍ୟୁ ଥରେ, ତାପରେ ବିଚାର। ବାଇବଲ ଏ କଥା ପ୍ରକାଶ କରେ। କିନ୍ତୁ ଅନ୍ୟ ଧର୍ମର ଲୋକମାନେ କୁହନ୍ତି ମନୁଷ୍ୟ ଜନ୍ମ ହବ, ତାପରେ ମରିବ, ଆଉ ସେ ଯଦି ଭଲ କର୍ମ କରିଥିବ ସେ ଭଲ ମଣିଷ ହେଇକି ଜନ୍ମ ହବ, ଯଦି ସେ ଖରାପ କାମ କରିଥିବ ବା ମନ୍ଦ କାର୍ଯ୍ୟ କରିଥିବ ସେ ଆଉ କୌଣସି ପଶୁ ପକ୍ଷୀ ହେଇକିରି ଜନ୍ମ। ଏଇ ପ୍ରକାର ବିଶ୍ୱାସ ମତର ମଧ୍ୟ ଲୋକମାନେ ଅଛନ୍ତି। ପ୍ରିୟ ବନ୍ଧୁଗଣ, ଏହା ସବୁ ଭ୍ରାନ୍ତ ବିଶ୍ୱାସ, ଏହା ସବୁ ଅନ୍ଧବିଶ୍ୱାସ। ସେଇ ବିଶ୍ୱାସର ଅନୁକାରୀ ହୁଅନ୍ତୁ ନାହିଁ। ବାଇବଲ କହେ ଯେ ମନୁଷ୍ୟର ଜନ୍ମ ଥରେ, ତାର ମୃତ୍ୟୁ ଥରେ ଏବଂ ତାର ବିଚାର। ବିଚାର କଣ? ବିଚାର ଯୋଉମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିଥିବେ ବା ଯୋଉମାନେ ଯୀଶୁଙ୍କର ଅନୁଗମନ କରିଥିବେ, ସେମାନେ ଅନନ୍ତ ଜୀବନର ଅଧିକାରୀ ହେବେ। ଏଇ ବିଷୟ ବାଇବଲ ଆମମାନଙ୍କୁ ଏ କଥା ପ୍ରକାଶ କରେ। ତେବେ ଏଇ ଯୋଉ ଧନୀ ବ୍ୟକ୍ତିଙ୍କ ବିଷୟରେ ଆମେ ଅଧ୍ୟୟନ କଲୁ, ଏଇ ଧନୀ ବ୍ୟକ୍ତିଙ୍କର କେତୋଟି ଉତ୍ତମ ଗୁଣ ବିଷୟରେ ମୁଁ ଆପଣମାନଙ୍କ ନିକଟରେ ଉପସ୍ଥାପନା କରିବା ପାଇଁ ଚାହୁଁଛି ଯେ ଏଇ ଧନୀ ବ୍ୟକ୍ତିଙ୍କର ପାଞ୍ଚଟି ଉତ୍ତମ ଗୁଣ ଥିଲା। ପ୍ରଥମ ବିଷୟ ଆମେ ଦେଖୁଛୁ ଯେ ତାଙ୍କର ଆତ୍ମିକ ସଚେତନ ଥିଲା। ଆତ୍ମିକ ସଚେତନ ଥିଲା। ଯଦି ଜଣେ ବ୍ୟକ୍ତିଙ୍କର ଆତ୍ମିକ ସଚେତନ ନଥିବ, ତେବେ ସେ କୌଣସି ପ୍ରକାର ଏଇ ଅନନ୍ତ ଜୀବନ ମୁଁ କିପରି ପ୍ରାପ୍ତ ହେବି, ଏଇ ବିଷୟକୁ ସେ ଆଉ ଏତେ ଗୁରୁତ୍ୱ ଦେଇପାରିନଥାନ୍ତେ। କାରଣ ଆଉ ଏଇ ବ୍ୟକ୍ତି ଜଣେ ଆଉ ଅଧ୍ୟକ୍ଷ, ସେ ଜଣେ ଶାସ୍ତ୍ରୀ, ଆଉ ଶାସ୍ତ୍ର ବିଷୟରେ ଏହାଙ୍କର ଅଧିକ ଜ୍ଞାନ ଥିଲା। ସେଥିପାଇଁ ଅନନ୍ତ ଜୀବନ ନିତାନ୍ତ ଆବଶ୍ୟକ। ପ୍ରିୟ ବନ୍ଧୁଗଣ, ଅନେକଙ୍କର ଏଇ ଅନନ୍ତ ଜୀବନ ଉପରେ ଆଉ ବିଶେଷ ଗୁରୁତ୍ୱ ନଥାଏ। କିନ୍ତୁ ଅନନ୍ତ ଜୀବନ ଯଦି ଆମେ ନ ପାଉଛୁ, ତେବେ ଆମମାନଙ୍କର ଜୀବନ, ଆମମାନଙ୍କର ଶରୀର ଏହି ଜଗତରେ ହିଁ ରହିଯିବ। ଅନନ୍ତ ଜୀବନ ପ୍ରାପ୍ତ ହୋଇ ଆମମାନେ ଅନନ୍ତ କାଳ ପର୍ଯ୍ୟନ୍ତ ଆଉ ସ୍ୱର୍ଗ ରାଜ୍ୟରେ ବାସ କରିପାରିବା ନାହିଁ। ପ୍ରିୟ ବନ୍ଧୁଗଣ, ଆଉ ଏହି ବିଷୟଟି ଆଉ ତାଙ୍କର ଏହି ସଚେତନ ଥିଲା। ପ୍ରଥମ ବିଷୟ ଯେ ତାଙ୍କର ଆତ୍ମିକ ସଚେତନ ଥିଲା। ବାକ୍ୟରେ ଲେଖାଯାଏ, ରୋମୀ ତାର 12 ପର୍ବର 11 ପଦ ଏବଂ 12 ପଦରେ ଲେଖାଯାଏ ଯେ ଉଦ୍ଯୋଗରେ ଶିଥିଳ ହୁଅ ନାହିଁ, ଆତ୍ମାରେ ଉତ୍ତପ୍ତ ହୁଅ, ପ୍ରଭୁଙ୍କର ସେବା କର, ଭରସାରେ ଆନନ୍ଦ କର, ଏକାଗ୍ର ଭାବରେ ପ୍ରାର୍ଥନା କର। ପ୍ରିୟ ବନ୍ଧୁଗଣ, ଜଣେ ଖ୍ରୀଷ୍ଟ ବିଶ୍ୱାସୀ ବିଶ୍ୱାସିନୀ ଭାବରେ ଆମମାନଙ୍କର ଏହି ଆତ୍ମିକ ସଚେତନ ଥିବା ଦରକାର। ଏହି ସମସ୍ତ ବିଷୟମାନଙ୍କୁ ଉଦ୍ଯୋଗୀ ହେବାକୁ ପଡ଼ିବ। ଆଉ ଅନେକ ସମୟରେ ଆମେ ଦେଖୁ ଅନେକ ଲୋକମାନେ ନିଜର ଧର୍ମକର୍ମ ଉପରେ ସେମାନେ ଆଉଜି ପଡ଼ନ୍ତି, ଜାଗତିକ ଧର୍ମକର୍ମ ଉପରେ ଆଉଜି ପଡ଼ନ୍ତି, ନିଜର ଆତ୍ମଧାର୍ମିକ ଉପରେ ଆଉଜି ପଡ଼ନ୍ତି। ସେଥିପାଇଁ ଆଉ ରୋମୀ ତାର 10 ପର୍ବର 1 ପଦର 3 ପଦରୁ ଆଉ ସାଧୁ ପାଉଲ କହିଲେ, ରୋମୀ ତାର 10 ପର୍ବ 1ରୁ 3 ମଧ୍ୟରେ ଯଦି ଆମେ ଦେଖୁ, ସାଧୁ ପାଉଲ କହୁଛନ୍ତି ଯେ ହେ ଭାଇମାନେ, ସେମାନେ ଯେପରି ପରିତ୍ରାଣ ପାଆନ୍ତି, ପ୍ରଚୁର ଭାବରେ ପରିତ୍ରାଣ ପାଆନ୍ତି, ଏଥି ନିମନ୍ତେ ମୁଁ ଆଉ ସେମାନଙ୍କ ପାଇଁ ପ୍ରାର୍ଥନା କରୁଅଛି। କିନ୍ତୁ ଆଉ ସେମାନେ ଅନେକ ଲୋକମାନେ କଣ ହଉଛନ୍ତି, ନିଜ ନିଜର ଆତ୍ମଧାର୍ମିକତାକୁ ସେମାନେ ପ୍ରକାଶ କରୁଛନ୍ତି, ଈଶ୍ୱର ଦତ୍ତ ଧାର୍ମିକତା ଠାରୁ ସେମାନେ ବିମୁଖ ହଉଛନ୍ତି। ପ୍ରିୟ ବନ୍ଧୁଗଣ, ଆଉ ଏଇ ପ୍ରକାର ଈଶ୍ୱର ଦତ୍ତ ଧାର୍ମିକତା ଆମମାନଙ୍କର ନିତାନ୍ତ ଆବଶ୍ୟକ। ଆଉ ଏହି ବ୍ୟକ୍ତିଙ୍କର, ଏହି ଧନୀ ଯୁବକଙ୍କର ଆଉ ଏଇ ପ୍ରକାର ନିଜର ଆତ୍ମଧାର୍ମିକ ଥିଲା, ଆତ୍ମଧାର୍ମିକ ଥିଲା। ସେ ନିଜର ଧର୍ମକର୍ମ ଉପରେ ସେ ବିଶେଷ ଗୁରୁତ୍ୱ ଦଉଥିଲେ। ଏଇ ସମସ୍ତ ବିଷୟ ଆମେ ଦେଖିବାକୁ ପାରୁଛୁ। ତେବେ ଆଉ ଆମେ ଦ୍ୱିତୀୟ ବିଷୟ ଦେଖିବା ତାଙ୍କର ଉତ୍ତମ ଗୁଣ ଯେ ସେ ସମସ୍ତ ଆଜ୍ଞା ପାଳନ କରୁଥିଲେ। ପ୍ରିୟ ବନ୍ଧୁଗଣ, ସଦାପ୍ରଭୁ ପରମେଶ୍ୱର ମୋଶାଙ୍କୁ ଯେଉଁ 10 ଆଜ୍ଞା ଦେଇଥିଲେ, ଆଉ ସେଇ ସମସ୍ତ ଆଜ୍ଞା ମଧ୍ୟ ପାଳନ କରୁଥିଲେ। ଆମେ ଦେଖିବାକୁ ପାରୁଛୁ ଯେ ସେ ସମସ୍ତ ଆଜ୍ଞା ପାଳନ କରୁଥିଲେ। ଯଦି ଆମେ ଦେଖୁ, ଯାକୁବ ତାର 2 ପର୍ବର 10 ପଦରେ ଲେଖାଯାଏ, ପବିତ୍ର ବାଇବେଲ ଏହା ପ୍ରକାଶ କରେ ଯେ ଯାକୁବ 2:10ରେ, ଯଦି କେହି ଆଉ ସମସ୍ତ ବ୍ୟବସ୍ଥା ପାଳନ କରି ଗୋଟିଏ ବିଷୟରେ ଝୁଣ୍ଟି ପଡ଼େ, ତେବେ ସେ ସମସ୍ତ ବ୍ୟବସ୍ଥା ଲଙ୍ଘନ ଦୋଷରେ ଦଣ୍ଡନୀୟ ହେବ। ତେବେ ଆମମାନଙ୍କର ଧର୍ମକର୍ମ ସବୁ ବୃଥା ହେଇଯିବ। ଯେମିତି କଥାରେ ଅଛି, 12 ବର୍ଷର ତପସ୍ୟା ଶୁଖୁଆ ପୋଡ଼ାରେ ନାଶ, ଆଉ ସେଇ ପ୍ରକାର ହେଇଯିବ। ତେଣୁକରି ଆମମାନେ ସମସ୍ତ ବାକ୍ୟକୁ, ସମସ୍ତ ବ୍ୟବସ୍ଥାକୁ ପାଳନ କରିବା ପାଇଁ, ପ୍ରଭୁଙ୍କର ଗୌରବ ନିମନ୍ତେ କାର୍ଯ୍ୟରେ ପ୍ରୟୋଗ କରିବା ପାଇଁ ଆମମାନେ ବିଶେଷ ଭାବରେ ଯତ୍ନବାନ ହେବା। ତାପରେ ଏଇ ବ୍ୟକ୍ତିଙ୍କର ଆଉ ତୃତୀୟ ଉତ୍ତମ ଗୁଣ ଯେ ଧର୍ମ କାର୍ଯ୍ୟ କରିବା ନିମନ୍ତେ ଉତ୍କଣ୍ଠା ଥିଲେ। ଧର୍ମକର୍ମ କରିବା ନିମନ୍ତେ ସେ ଉତ୍କଣ୍ଠା ଥିଲେ। ଏ ବିଷୟରେ ଆମେ ଜାଣୁଛୁ, କାରଣ ସେ ଜଣେ ଅଧ୍ୟକ୍ଷ ଥିଲେ, ସେ ଶାସ୍ତ୍ରୀ ଥିଲେ, ଲୋକମାନଙ୍କୁ ସେ ଆଉ ବାକ୍ୟ ବିଷୟରେ ଶିକ୍ଷା ଦଉଥିଲେ, ଉପଦେଶ ଦଉଥିଲେ। ଏମାନଙ୍କର କାର୍ଯ୍ୟ ଥିଲା ଯେ ଏମାନେ ଭାବବାଦୀମାନଙ୍କର ପୁସ୍ତକକୁ ଏମାନେ ଲେଖୁଥିଲେ, ଅର୍ଥାତ୍ ଅଧିକ କପି କରୁଥିଲେ। କାରଣ ସେତେବେଳେ ସେ କାଳରେ ଆଉ ଛପାକଳ ନଥିଲା, ସେଥିପାଇଁ ଏମାନଙ୍କର ଏଇ ସମସ୍ତ କାର୍ଯ୍ୟ ଥିଲା। ଶାସ୍ତ୍ରୀମାନେ, ଅଧ୍ୟକ୍ଷମାନେ ଲୋକମାନଙ୍କୁ ଶିକ୍ଷା ଦଉଥିଲେ, ଉପଦେଶ ଦଉଥିଲେ। ଧର୍ମକର୍ମରେ ସେମାନେ ବହୁତ ଉତ୍କଣ୍ଠା ଥିଲେ। ପ୍ରଭୁଙ୍କର ବାକ୍ୟରେ ଲେଖାଯାଏ ଯେ ମାଥିଉ ତାର 5 ପର୍ବର 6 ପଦରେ ଆମେ ଦେଖୁଛୁ, ଧାର୍ମିକତା ନିମନ୍ତେ କ୍ଷୁଧିତ ଓ ତୃଷିତ ଲୋକେ ଧନ୍ୟ, କାରଣ ସେମାନେ ପରିତୃପ୍ତ ହେବେ। ପ୍ରିୟ ବନ୍ଧୁଗଣ, ଆମମାନଙ୍କୁ ଧର୍ମକର୍ମ କରିବା ନିମନ୍ତେ, ଧାର୍ମିକତା ନିମନ୍ତେ ଆମମାନଙ୍କୁ କ୍ଷୁଧିତ ତୃଷିତ ହେବାକୁ ପଡ଼ିବ। ତେବେ ଆମମାନଙ୍କୁ ସଦାପ୍ରଭୁ ସେ କଣ କରିବେ? ଉପଯୁକ୍ତ ସମୟରେ ସେମାନଙ୍କୁ ପରିତୃପ୍ତ କରାଇବେ। ଆମେ ଆଉ ଗୋଟିଏ ପଦ ମଧ୍ୟ ଦେଖୁଛୁ, ମାଥିଉ ତାର 5 ଅଧ୍ୟାୟର 20 ପଦରେ ଆମେ ଦେଖୁଛୁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ ଏ କଥା କୁହନ୍ତି, ତୁମର ଧାର୍ମିକତା ଶାସ୍ତ୍ରୀ, ଫାରୁସି, ସାଦୁକୀ ମାନଙ୍କ ଠାରୁ ଅଧିକ ବେଶୀ ନହେଲେ ତୁମମାନେ କୌଣସି ପ୍ରକାରେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବ ନାହିଁ। ପ୍ରିୟ ବନ୍ଧୁଗଣ, ଆମମାନେ କ'ଣ ଧର୍ମ କର୍ମ କରୁଛୁ, ପ୍ରଭୁଙ୍କ ପାଇଁ ଆମମାନେ କ'ଣ କରୁଛୁ, ସେଇ ସମସ୍ତ ବିଷୟକୁ ଆମମାନଙ୍କୁ ଅନୁଧ୍ୟାନ କରିବାକୁ ହେବ। ଆମମାନଙ୍କ ହୃଦୟକୁ ଆମମାନେ ସମୀକ୍ଷା କରିବାକୁ ହେବ ଯେ ଆମମାନଙ୍କର ଧର୍ମକର୍ମ ପ୍ରଭୁଙ୍କର ଗୌରବଜନକ ହେଉଛି କି, ପ୍ରଭୁଙ୍କର ଗ୍ରହଣୀୟ ହେଉଛି କି। ତେବେ ଏଇ ବ୍ୟକ୍ତିଙ୍କର ଧର୍ମକର୍ମ କରିବା ନିମନ୍ତେ ମଧ୍ୟ ଉତ୍କଣ୍ଠା ଥିବା ବିଷୟ ଆମେ ଦେଖିବାକୁ ପାରୁଛୁ। ତାପରେ ୟାଙ୍କର ଚତୁର୍ଥ ଗୁଣ ଆମେ ଦେଖୁଛୁ ଯେ ଆଉ ସେ ଜଣେ ଉତ୍ତମ ଚରିତ୍ରବାନ ବ୍ୟକ୍ତି ଥିଲେ। ଉତ୍ତମ ଚରିତ୍ରବାନ ବ୍ୟକ୍ତି ଥିଲେ, କାରଣ ସେ ଯୀଶୁଙ୍କ ନିକଟକୁ ଦୌଡ଼ି ଯାଇ ତାହାଙ୍କ ଛାମୁରେ ଆଣ୍ଠୁପାତି କହୁଛନ୍ତି, ଆଣ୍ଠୁପାତି ଆଉ ସେ କହୁଛନ୍ତି। ତାପରେ ମାନେ ଏହାଙ୍କର ଗୋଟିଏ ଉତ୍ତମ ଗୁଣ ମାନେ ଦେଖିବାକୁ ପାରୁଛୁ, ଏହାଙ୍କର ଭଦ୍ର ବ୍ୟବହାର ମାନେ ଦେଖିବାକୁ ପାରୁଛୁ, ଏହାଙ୍କର ନମ୍ରତାର ବ୍ୟବହାର ମାନେ ଦେଖିବାକୁ ପାରୁଛୁ। ସେ ପ୍ରଭୁ ଯୀଶୁଙ୍କୁ ସମ୍ମାନ ଦଉଛନ୍ତି। ଏହାଙ୍କର ଏଇ ସବୁ ଉତ୍ତମ ଗୁଣ ସବୁ ଆମେ ଦେଖିବାକୁ ପାରୁଛୁ। ତାପରେ ତାଙ୍କର ପଞ୍ଚମ ଗୁଣ ଆମେ ଦେଖୁଛୁ ଯେ ସେ ଯୀଶୁଙ୍କର ପ୍ରଶଂସା କରୁଛନ୍ତି, ଯୀଶୁଙ୍କର ଗୌରବ କରୁଛନ୍ତି, ଯୀଶୁଙ୍କର ଉପାସନା କରୁଛନ୍ତି। ଅର୍ଥାତ୍ ଯୀଶୁଙ୍କୁ ସେ ହେ ସଦ୍ଗୁରୁ ବୋଲି ସେ ସମ୍ବୋଧନ କରୁଛନ୍ତି। ପ୍ରିୟ ବନ୍ଧୁଗଣ, ସେଇ କାଳରେ ଶାସ୍ତ୍ରୀ, ଫାରୁସି, ସାଦୁକୀ ଆଉ ଏଇ ପ୍ରକାର ଲୋକମାନେ, ଧର୍ମୀୟ ନେତାମାନେ ଯୀଶୁଙ୍କୁ ସେମାନେ ସହଜରେ ବିଶ୍ୱାସ କରୁନଥିଲେ, ସହଜରେ ଯୀଶୁଙ୍କୁ ସେମାନେ ଗ୍ରହଣ କରୁନଥିଲେ, ଯୀଶୁଙ୍କର କାର୍ଯ୍ୟରେ ସେମାନେ ବାଧା ଦଉଥିଲେ। କିନ୍ତୁ ଏହି ବ୍ୟକ୍ତିଙ୍କର ସେଇ ପ୍ରକାର ମନୋଭାବ ନଥିଲା। ଏହାଙ୍କର ମନୋଭାବ ଥିଲା କ'ଣ ଯେ ମୁଁ କିପରି ଭାବରେ ଅନନ୍ତ ଜୀବନ ପାଇବି। ଏହି ଆଶା, ଏହି ବିଶ୍ୱାସ, ଏହି ଭରସା ତାଙ୍କର ଥିଲା ଯୀଶୁଙ୍କ ଉପରେ। ଆଉ ଯୀଶୁ ଯେ ଅନନ୍ତ ଜୀବନ ପ୍ରଦାନ କରନ୍ତି, ଏହି ବିଶ୍ୱାସ ତାଙ୍କର ଥିଲା। ସେଥି ନିମନ୍ତେ ସେ ଯୀଶୁଙ୍କ ନିକଟକୁ ଦୌଡ଼ି ଯାଇ ସେ ଯୀଶୁଙ୍କ ଛାମୁରେ ଆଣ୍ଠୁ ପାତି ଆଉ ଏ କଥା କହୁଛନ୍ତି ଯେ ଆଉ ହେ ସଦ୍ଗୁରୁ, ଅନନ୍ତ ଜୀବନର ଅଧିକାରୀ ହେବା ନିମନ୍ତେ ମୁଁ କ'ଣ କରିବି? କିନ୍ତୁ ପ୍ରଭୁ ଯୀଶୁ ତାଙ୍କୁ କହୁଛନ୍ତି, ମୋତେ ସତ୍ ବୋଲି କାହିଁକି କହୁଅଛ? ଜଣକ ବିନା ଅର୍ଥାତ୍ ଈଶ୍ୱରଙ୍କ ବିନା ଅନ୍ୟ କେହି ସତ୍ ନୁହନ୍ତି। ପ୍ରିୟ ବନ୍ଧୁଗଣ, ପ୍ରଭୁ ଯୀଶୁ ଏଇ ଯେଉଁ କଥାଟି କହିଛନ୍ତି, ଆଉ ଏହାର ଅର୍ଥ ଏହା ନୁହେଁ ଯେ ପ୍ରଭୁ ଯୀଶୁ ସତ୍ ନୁହନ୍ତି। ଆମେ ସେଇ କଥା ଭାବିବା ନାହିଁ, କାରଣ ତତ୍କାଳରେ, ସେଇ କାଳରେ ଆଉ ଲୋକମାନେ, ସେଇ ଧର୍ମୀୟ ନେତାମାନେ ପ୍ରଭୁ ଯୀଶୁଙ୍କୁ ସେମାନେ ଗ୍ରହଣ କରୁନଥିଲେ। ପ୍ରଭୁ ଯୀଶୁଙ୍କର ଏଇ ପ୍ରକାର ଗୋଟିଏ ଦୁଃଖ ଥିଲା ଯେ ମୋହର ଲୋକମାନେ, ମୋହର ନିଜର ଲୋକମାନେ ଆଉ ମୋତେ ବିଶ୍ୱାସ କରିପାରୁନାହାନ୍ତି। ମୁଁ ଯେ ସ୍ୱର୍ଗରୁ ଅବତୀର୍ଣ୍ଣ, ମୁଁ ଯେ ପିତାଙ୍କର ସେ ଅଦ୍ୱିତୀୟ ପୁତ୍ର, ମୁଁ ଯେ ଜଗତର ପରିତ୍ରାଣକର୍ତ୍ତା, ଉଦ୍ଧାରକର୍ତ୍ତା, ଏଇ କଥା ଲୋକମାନେ ବିଶ୍ୱାସ କରିପାରୁନାହାନ୍ତି। ତେଣୁକରି ଯୀଶୁ ଆଉ ପ୍ରାୟତଃ କହିବାକୁ ଗଲେ ସେ ଦୁଃଖିତ ହେଇକି ଏ କଥା ସେ କହୁଛନ୍ତି, ସେମାନଙ୍କ ଉପରେ ଦୁଃଖ ପ୍ରକାଶ କରି, ମୋତେ କାହିଁକି ସତ୍ ବୋଲି କହୁଅଛ? ଜଣଙ୍କ ବିନା ଅର୍ଥାତ୍ ଈଶ୍ୱରଙ୍କ ବିନା ଅନ୍ୟ କେହି ସତ୍ ନୁହେଁ। କିନ୍ତୁ ପ୍ରିୟ ବନ୍ଧୁଗଣ, ଏହା ମାନଙ୍କୁ ଜାଣିବାକୁ ହେବ ଯେ ପ୍ରଭୁ ଯୀଶୁ ହେଉଛନ୍ତି ସତ୍ୟ ପ୍ରଭୁ। ସେଥିପାଇଁ ଆଉ ସେ କୁହନ୍ତି, ଯୋହନ ତାର 14 ପର୍ବର 9 ପଦରେ ଆମେ ଦେଖୁଛୁ ଯେ ମତେ ଦେଖିଅଛି ସେ ପିତାଙ୍କୁ ଦେଖିଅଛି। ସେ ପିତାଙ୍କ ସହିତ ଆମମାନଙ୍କୁ ସେ ପରିଚୟ କରିଦେଉଛନ୍ତି। ଆଉ ପ୍ରଭୁ ଯୀଶୁ ଯୋହନ 10:30 ପଦରେ କହୁଛନ୍ତି, ମୁଁ ଓ ପିତା ଏକ, ମୁଁ ଏବଂ ପିତା ଏକ। ଯେଉଁମାନେ ମତେ ଦେଖିଅଛନ୍ତି ସେମାନେ ପିତାଙ୍କୁ ଦେଖିଛନ୍ତି। ପ୍ରିୟ ବନ୍ଧୁଗଣ, ଆମମାନେ ଈଶ୍ୱରଙ୍କୁ କେବେ ଦେଖିନଥିଲୁ, ଈଶ୍ୱରଙ୍କୁ କେହି କେବେ ଦେଖିନାହାନ୍ତି, ଦେଖିନଥିଲେ। ଯୋହନ 1 ପର୍ବରେ ଆମେ ଦେଖୁଛୁ। କିନ୍ତୁ ପିତାଙ୍କର କୋଳସ୍ଥିତ ଅଦ୍ୱିତୀୟ ପୁତ୍ର ଆଉ ତାହାଙ୍କୁ ସେ କ'ଣ କଲେ? ଆମମାନଙ୍କୁ ସେ ପରିଚୟ କରାଇଦେଲେ। ପ୍ରଭୁ ଯୀଶୁ ଏଇ କଥା ମଧ୍ୟ କହିଛନ୍ତି। ଯୋହନ ତାର 14 ପର୍ବର 6 ପଦରେ ଆମେ ଦେଖୁଛୁ ଯେ ଯୀଶୁ କହିଲେ, ମୁଁ ପଥ, ସତ୍ୟ ଓ ଜୀବନ, ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଇପାରିବ ନାହିଁ, ଅର୍ଥାତ୍ ସ୍ୱର୍ଗ ରାଜ୍ୟରେ ସେ ପ୍ରବେଶ କରିପାରିବ ନାହିଁ, ଅର୍ଥାତ୍ ସେ ଅନନ୍ତ ଜୀବନର ଅଧିକାରୀ ହେଇପାରିବ ନାହିଁ। ପ୍ରିୟ ବନ୍ଧୁଗଣ, ପ୍ରଭୁ ଯୀଶୁ ହେଉଛନ୍ତି ଏକମାତ୍ର ପଥ, ପ୍ରଭୁ ଯୀଶୁ ହେଉଛନ୍ତି ଏକମାତ୍ର ସତ୍ୟ, ପ୍ରଭୁ ଯୀଶୁ ହେଉଛନ୍ତି ଏକମାତ୍ର ଜୀବନ, ଯୋଉ ଜୀବନର କି ଶେଷ ନାହିଁ। ତାହାଙ୍କଠାରେ ସେଇ ଜୀବନ ଅଛି। ସେ ହେଉଛନ୍ତି ଅନନ୍ତ ଜୀବନ, ଆଉ ସେ ଅନନ୍ତ ଜୀବନ ଦିଅନ୍ତି ଯେଉଁମାନେ ତାହାଙ୍କଠାରେ ବିଶ୍ୱାସ କରନ୍ତି। ଯୋହନ 8:32 ପଦରେ ଆମେ ଦେଖୁଛୁ ଯେ ତୁମେମାନେ ସତ୍ୟ ଜ୍ଞାତ ହେବ ଓ ସେଇ ସତ୍ୟ ତୁମମାନଙ୍କୁ ମୁକ୍ତ କରିବ। ପ୍ରିୟ ବନ୍ଧୁଗଣ, ଯେଉଁମାନେ ସେଇ ସତ୍ୟକୁ ଖୋଜିବେ, ଯେଉଁମାନେ ସେଇ ସତ୍ୟକୁ ଖୋଜନ୍ତି, ସେଇ ସତ୍ୟକୁ ସେମାନେ ପାଆନ୍ତି। ସେଇ ସତ୍ୟ କିଏ? ସେଇ ସତ୍ୟ ହେଉଛନ୍ତି ଆମମାନଙ୍କର ପରିତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟ। ସେଇ ସତ୍ୟକୁ ତୁମେମାନେ ଜ୍ଞାତ ହେବ ଆଉ ସେଇ ସତ୍ୟ ତୁମମାନଙ୍କୁ ମୁକ୍ତ କରିବ। ଆମେ ଯେତେବେଳେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରିବା, ପ୍ରଭୁ ଯୀଶୁଙ୍କୁ ଗ୍ରହଣ କରିବା, ପ୍ରଭୁ ଆମମାନଙ୍କର ସମସ୍ତ ପାପକୁ କ୍ଷମା କରିବେ, ସେମାନଙ୍କୁ ପରିତ୍ରାଣ ଦେବେ ଆଉ ସେମାନଙ୍କୁ ଅନନ୍ତ ଜୀବନ ପ୍ରଦାନ କରିବେ। ପ୍ରିୟ ବନ୍ଧୁଗଣ, ଆମମାନେ ଦେଖୁଛୁ ଯେ ଯୋହନ 3:16 ପଦରେ ପ୍ରଭୁ ଯୀଶୁ କହୁଛନ୍ତି ଯେ କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣାର ଏକମାତ୍ର ଦ୍ୱିତୀୟ ପୁତ୍ରଙ୍କୁ ଜଗତକୁ ପ୍ରେରଣ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହେବ। ସେ ବିନଷ୍ଟ ହେବ ନାହିଁ, ସେ ଅନନ୍ତ ଜୀବନ ପ୍ରାପ୍ତ ହେବ। ଯେଉଁମାନେ କି ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରିବେ ଆଉ ସେମାନେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହେବେ। ତେବେ ଆମେ ଆଉ ଗୋଟିଏ ପଦ ଦେଖିବା। ପ୍ରଥମ ଯୋହନ ତାର ଆଉ 5 ପର୍ବର 20 ପଦରେ ଲେଖା ଅଛି। ପ୍ରଥମ ଯୋହନ 5ର 20 ପଦରେ ଆମେ ଦେଖୁଛୁ, ଆହୁରି ମଧ୍ୟ ଆମ୍ଭେମାନେ ଜାଣୁ ଯେ ଈଶ୍ୱରଙ୍କର ପୁତ୍ର ଆସିଅଛନ୍ତି। ଈଶ୍ୱରଙ୍କର ପୁତ୍ର ମାନଙ୍କର ପରିତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିଅଛନ୍ତି ଏବଂ ସତ୍ୟମୟଙ୍କୁ ଜାଣିବା ନିମନ୍ତେ ଆମମାନଙ୍କୁ ଜ୍ଞାନ ଦେଇଅଛନ୍ତି। ସେଇ ସତ୍ୟମୟ କିଏ? ସେଇ ସତ୍ୟମୟ ହେଉଛନ୍ତି ଆମମାନଙ୍କର ପରିତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟ। ପୁଣି ଆମ୍ଭେମାନେ ସେଇ ସତ୍ୟମୟଙ୍କ ଠାରେ ଅର୍ଥାତ୍ ତାହାଙ୍କ ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଥାଉ। ସେଇ ସତ୍ୟମୟଙ୍କ ଠାରେ ଆମମାନଙ୍କୁ ରହିବାକୁ ହେବ, ସେଇ ସତ୍ୟମୟଙ୍କୁ ଆମମାନଙ୍କୁ ଜାଣିବାକୁ ହେବ, ସେଇ ସତ୍ୟମୟଙ୍କୁ ଆମମାନଙ୍କୁ ବିଶ୍ୱାସ କରିବାକୁ ହେବ, ହୃଦୟରେ ଗ୍ରହଣ କରିବାକୁ ହେବ। ପ୍ରିୟ ବନ୍ଧୁଗଣ, ଆଉ ସେଇ ସତ୍ୟ ଈଶ୍ୱର ଓ ଅନନ୍ତ ଜୀବନ ଅଟନ୍ତି। ସେ ହେଉଛନ୍ତି ସତ୍ୟ ଈଶ୍ୱର ଏବଂ ସେ ହେଉଛନ୍ତି ଅନନ୍ତ ଜୀବନ। ପ୍ରିୟ ବନ୍ଧୁଗଣ, ଯେ ପ୍ରଭୁ ଯୀଶୁ ହେଉଛନ୍ତି ଏକମାତ୍ର ପଥ, ସତ୍ୟ ଓ ଜୀବନ। ତେଣୁ ଯେଉଁମାନେ ତାହାଙ୍କୁ ବିଶ୍ୱାସ କରନ୍ତି ସେମାନେ ବିନଷ୍ଟ ନ ହୋଇ ଏହି ଅନନ୍ତ ଜୀବନ ପ୍ରାପ୍ତ ହୁଅନ୍ତି। ତେବେ ଏହି ଧନୀ ବ୍ୟକ୍ତିଙ୍କ ଠାରେ ଆଉ କୌଣସି ଛଳନା ବିଷୟ ନଥିଲା। ଏଇ ସମସ୍ତ ବିଷୟ ଆମେ ଦେଖିଲୁ ଯେ ତାଙ୍କର ଏଇ ସମସ୍ତ ଗୁଣ ସ୍ୱଭାବ ଥିଲା ଏଇ ଧନୀ ବ୍ୟକ୍ତିଙ୍କର। ତେବେ ଏଇ ଧନୀ ବ୍ୟକ୍ତିଙ୍କର କୌଣସି ଛଳନା ନଥିଲା, କିନ୍ତୁ ଆଉ ଜଣେ ବ୍ୟକ୍ତି ପ୍ରଭୁ ଯୀଶୁଙ୍କୁ ଛଳନା କରିକି ଆଉ ଜଣେ ଅଧ୍ୟକ୍ଷ ଆସି ସେ କହିଥିଲେ, ଲୂକ ତାର 10 ପର୍ବର 25ରୁ 28 ପଦ ମଧ୍ୟରେ ଆମେ ଦେଖୁଛୁ ଯେ ଜଣେ ବ୍ୟବସ୍ଥା ଶାସ୍ତ୍ରଜ୍ଞ ଯୀଶୁଙ୍କୁ ସେ ପରୀକ୍ଷା କରିକି ପଚାରିଲା ଯେ ଆଉ ହେ ସଦ୍ଗୁରୁ, ଅନନ୍ତ ଜୀବନର ଅଧିକାରୀ ହେବା ପାଇଁ ମୁଁ କଣ କରିବି? ତେବେ ପ୍ରଭୁ ଯୀଶୁ ମଧ୍ୟ ଆଉ ଏଇ ଧନୀ ବ୍ୟକ୍ତିଙ୍କୁ ଯେଉଁ କଥା କହିଥିଲେ ତାଙ୍କୁ ମଧ୍ୟ ଆଉ ସେଇ ସମସ୍ତ କଥା କହିଥିଲେ। ପ୍ରିୟ ବନ୍ଧୁଗଣ, ଆଉ ସେ ମଧ୍ୟ ସେଇ ପ୍ରକାର ଉତ୍ତର ଦେଇଥିଲେ ଯେ ମୁଁ ଯୌବନ କାଳରୁ ଏଇ ସମସ୍ତ ବିଷୟ ପାଳନ କରି ଆସିଅଛି। ତେବେ ଆଉ ପ୍ରଭୁ ଯୀଶୁ କହିଲେ ଯେ ତୁମେ ଆପଣା ସମସ୍ତ ଅନ୍ତଃକରଣ, ସମସ୍ତ ଶକ୍ତି, ସମସ୍ତ ବଳ ଦେଇ ପ୍ରଭୁ ଆପଣା ଈଶ୍ୱରଙ୍କୁ ପ୍ରେମ କର, ଆଉ ତୁମର ପ୍ରତିବାସୀକି ତୁମେ ଆତ୍ମତୁଲ୍ୟ ପ୍ରେମ କର। ତେବେ ସେ ପଚାରିଥିଲେ, ଆଉ ମୋର ପ୍ରତିବାସୀ କିଏ? ସେଇ କଥାକୁ ନେଇକି ପ୍ରଭୁ ଯୀଶୁ ଆଉ ସେ ଉତ୍ତମ ଶମିରୋଣୀୟା ପଥିକ ବିଷୟରେ ଆଉ ସେ ଦୃଷ୍ଟାନ୍ତ ଦେଇଥିଲେ। ତେବେ ଏଇ ବ୍ୟକ୍ତିଙ୍କ ଠାରେ ଛଳନା ଥିଲା, କିନ୍ତୁ ଆମେ ଯେଉଁ ବ୍ୟକ୍ତିଙ୍କ ବିଷୟରେ ଆଲୋଚନା କରୁଛୁ, ଯେଉଁ ଆଉ ଅଧ୍ୟକ୍ଷଙ୍କ ବିଷୟରେ ଆଲୋଚନା କରୁଛୁ, ତାଙ୍କଠାରେ ଏଇ ପ୍ରକାର ଛଳନା ନଥିଲା। ସେ ବିଶ୍ୱାସର ସହିତ ଅନନ୍ତ ଜୀବନ ପାଇବା ନିମନ୍ତେ ସେ ଯୀଶୁଙ୍କ ନିକଟକୁ ଆଉ ସେ ଦୌଡ଼ି ଯାଇଥିଲେ। ପ୍ରିୟ ବନ୍ଧୁଗଣ, କିନ୍ତୁ ପ୍ରଭୁ ଯୀଶୁଙ୍କର କଥାକୁ ସେ ଶୁଣି ଆଉ ସେ ସେଇ କଥାକୁ ପାଳନ କରିପାରିଲେ ନାହିଁ ଏଇ ଧନୀ ବ୍ୟକ୍ତି। ତେବେ ଆମେ ଦେଖୁଛୁ ଯେ ସେ ପ୍ରଭୁ ଯୀଶୁଙ୍କର ଆଉ ଏଇ ଆଦେଶଟାକୁ ସେ ପାଳନ କରିପାରିଲେ ନାହିଁ। ପ୍ରଭୁ ଯୀଶୁ ଆଉ ତାଙ୍କୁ ଏକ ଦୃଷ୍ଟିରେ ସେ ଚାହୁଁଛନ୍ତି ଆଉ ସେ ତାଙ୍କୁ ସ୍ନେହ କରି କହୁଛନ୍ତି ଯେ ଆଉ ତୁମେ ବେଶ ଉତ୍ତମ କାର୍ଯ୍ୟ କରିଅଛ, ତୁମର ଗୋଟିଏ ବିଷୟ ଊଣା ଅଛି, ତୁମର ଗୋଟିଏ ବିଷୟ ଊଣା ଅଛି, ଆଉ ତୁମେ ଆଉ ଏଇ ସମସ୍ତ ତୁମର ଧନ ସମ୍ପତ୍ତିକୁ ବିକ୍ରୟ କରି ଦରିଦ୍ରମାନଙ୍କୁ ଦାନ କର, ଆଉ ତୁମେ ମୋର ଅନୁଗମନ କର, ତାପରେ ସ୍ୱର୍ଗରେ ତୁମେ ସେ ଅନନ୍ତ ଜୀବନ ପ୍ରାପ୍ତ ହେବ, ସ୍ୱର୍ଗରେ ଆଉ ସମସ୍ତ ଧନ ପ୍ରାପ୍ତ ହେବ। ପ୍ରିୟ ବନ୍ଧୁଗଣ, ଆଉ ପ୍ରଭୁ ଯୀଶୁଙ୍କ ଠାରୁ ଏହି କଥା ଶୁଣି ତାଙ୍କର ମନ ଦୁଃଖ ହେଇଗଲା ଆଉ ସେ ଦୁଃଖିତ ହୋଇ ଚାଲିଗଲେ। କାହିଁକି ନା ତାଙ୍କର ବହୁତ ଧନ ଥିଲା, ତାଙ୍କର ଧନ ଲୋଭ ଥିଲା, ଧନ ଉପରେ ଆଉ ତାଙ୍କର ବହୁତ ଲୋଭ ଥିଲା। ସେଇଥିପାଇଁ ଏଇ ଯୀଶୁଙ୍କର ଆଦେଶକୁ ସେ ପାଳନ କରିପାରିଲେ ନାହିଁ, ଗ୍ରହଣ କରିପାରିଲେ ନାହିଁ। ପ୍ରିୟ ବନ୍ଧୁଗଣ, ଏଇ ଧନୀ ବ୍ୟକ୍ତିଙ୍କର ଗୋଟିଏ ବିଷୟ ଊଣା ଥିଲା। ଆଜି ଆମମାନଙ୍କର କେତୋଟି ବିଷୟ ଊଣା ଅଛି? ନିଜ ନିଜ ହୃଦୟକୁ, ନିଜ ନିଜ ଜୀବନକୁ ଆମେ ସମୀକ୍ଷା କରି ଦେଖିବା। ପ୍ରିୟ ବନ୍ଧୁଗଣ, ଆଜି ଆମମାନଙ୍କର ଅନନ୍ତ ଜୀବନ ପ୍ରାପ୍ତ ହେବା ନିମନ୍ତେ କୋଉ ବିଷୟ ଆମମାନଙ୍କୁ ବାଧା ସୃଷ୍ଟି କରୁଛି, କୋଉ ବିଷୟ ଆମମାନଙ୍କର ଊଣା ଅଛି, ଆମେ ଚିନ୍ତା କରିବା, ମାନେ ଆଉ ଦେଖିବା ଆମମାନଙ୍କର ହୃଦୟକୁ ଯେ ଆମମାନଙ୍କର ବିଶ୍ୱାସର ଜୀବନ ଊଣା ଅଛି କି, ନା ଆମମାନଙ୍କର ପ୍ରାର୍ଥନାର ଜୀବନ ଊଣା ଅଛି କି, ନା ଆମମାନଙ୍କର ବାକ୍ୟ ପାଳନ କରିବାର ଜୀବନ ଊଣା ଅଛି କି, ନା ଆମମାନଙ୍କର ଦାନ ଦଶମାଂଶ ଦେବାର ବିଷୟ ଊଣା ଅଛି କି? ପ୍ରିୟ ବନ୍ଧୁଗଣ, ନା ଆମମାନଙ୍କର ତ୍ୟାଗର ଜୀବନ ଊଣା ଅଛି? ଏ ବିଷୟକୁ ଆମେ ସମୀକ୍ଷା କରି ଦେଖିବା। ଆମେ ଦେଖୁଛୁ ଯେ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ, ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଥାଏ। ଦୁଇଟି ପାର୍ଶ୍ୱ ଯଦି ଛପା ହେଇନଥିବ ତାହେଲେ ସେଇ ମୁଦ୍ରା କ'ଣ ହେଇଯିବ? ଅଚଳ ହେଇଯିବ। ଆଉ ସେହିପରି ଆମମାନଙ୍କର ବିଶ୍ୱାସ ଏବଂ କର୍ମ ସମାନ ଥିବା ଦରକାର। ସେଥିପାଇଁ ଯାକୁବ 2:26 ପଦରେ ଆମେ ଦେଖୁଛୁ ଯେ କାରଣ ଆତ୍ମା ବିନା ଶରୀର ଯେପରି ମୃତ, ସେହିପରି କର୍ମ ବିନା ବିଶ୍ୱାସ ମଧ୍ୟ ମୃତ। ଆତ୍ମା ବିନା ଶରୀର ଯେପରି ମୃତ, କର୍ମ ବିନା ଆଉ ବିଶ୍ୱାସ ମଧ୍ୟ ମୃତ। ପ୍ରିୟ ବନ୍ଧୁଗଣ, ଆମମାନଙ୍କୁ ଏଇ ବିଷୟ ମନେ ରଖିବାକୁ ହେବ। ଆମମାନଙ୍କୁ ଦୁଇଟି ବିଷୟରେ, ଦୁଇଟି ପାର୍ଶ୍ୱ ଆମମାନଙ୍କର ଆଉ ଠିକ ଥିବା ଦରକାର। ଏଇ ଧନୀ ବ୍ୟକ୍ତିଙ୍କର ଅନନ୍ତ ଜୀବନ ପାଇବା ପାଇଁ ଏ ଆଉ ଇଚ୍ଛା ଥିଲା, ତାଙ୍କର ବିଶ୍ୱାସ ଥିଲା, ତାଙ୍କର ଉଦ୍ଯୋଗ ଥିଲା, କିନ୍ତୁ ଯୀଶୁ କହିବା ଅନୁଯାୟୀ ସେ କାର୍ଯ୍ୟ କରିପାରିଲେ ନାହିଁ। ତାଙ୍କର ବିଶ୍ୱାସ ଥିଲା, କିନ୍ତୁ ସେ କର୍ମ କରିପାରିଲେ ନାହିଁ। କାହିଁକି ନା ତାଙ୍କର ଧନ ଲୋଭ ଥିଲା, ଧନ ଲୋଭ ଥିଲା। ସେଥିପାଇଁ ସେ ଅନନ୍ତ ଜୀବନ ଆଉ ପାଇବାରୁ ସେ କଣ ହେଲେ? ବଞ୍ଚିତ ହେଲେ। ପ୍ରିୟ ବନ୍ଧୁଗଣ, ତେବେ ଆମମାନଙ୍କୁ ଚିନ୍ତା କରିବାକୁ ହେବ ଯେ ଆତ୍ମିକ ସଚେତନ ଥିଲେ କେବଳ ଯଥେଷ୍ଟ ନୁହେଁ। ଆତ୍ମିକ ସଚେତନତାର ସହିତ ଆମମାନଙ୍କୁ ତ୍ୟାଗର ଜୀବନ ଦରକାର। ପ୍ରିୟ ବନ୍ଧୁଗଣ, ଆମମାନେ ପ୍ରଭୁଙ୍କ ପାଇଁ କେତେ ତ୍ୟାଗ କରୁଛୁ? ପ୍ରଭୁଙ୍କ ପାଇଁ ଆମମାନେ କେତେ ବ୍ୟବହାର ହଉଛୁ? ଆମମାନଙ୍କର ବିଶ୍ୱାସ, ଭରସା, ନିର୍ଭର, ସମର୍ପଣ, ଆମମାନଙ୍କର ଧର୍ମ କର୍ମ, ଆମମାନଙ୍କର ସବୁ ବିଷୟ ପ୍ରଭୁଙ୍କର ଗ୍ରହଣ ଯୋଗ୍ୟ ହେଇପାରୁଛି କି? ପ୍ରିୟ ବନ୍ଧୁଗଣ, ନିଜ ନିଜ ଜୀବନକୁ ଆମମାନେ ସମୀକ୍ଷା କରିବା, ନିଜ ନିଜ ହୃଦୟକୁ ଆମମାନେ ଆଉ ସମୀକ୍ଷା କରି ଦେଖିବା ଯେ ଅନନ୍ତ ଜୀବନ ପାଇବା ପାଇଁ ଆମର କୋଉ ବିଷୟ ଉଣା ଅଛି। ଯଦି କୋଉ ବିଷୟ ଉଣା ଅଛି, ତେବେ ଆମମାନେ ପ୍ରଭୁଙ୍କର ନିକଟବର୍ତ୍ତୀ ହେବା, ପ୍ରଭୁଙ୍କ ନିକଟକୁ ଆମମାନେ ଯିବା। ପ୍ରଭୁ, ଯୋଉ ବିଷୟରେ ମୋର ଉଣା ଅଛି, ପ୍ରଭୁ ତୁମେ ମତେ ଆଉ ସେଇ ବିଷୟରେ ତୁମେ ମତେ କଣ କର? ପୂର୍ଣ୍ଣ କର, ମୁଁ ଯେପରି ସେଇ ଅନନ୍ତ ଜୀବନର ଅଧିକାରୀ ହେବି। କାରଣ ଆମମାନଙ୍କର ବିଶ୍ୱାସ ଆଉ ଅନନ୍ତ ଜୀବନ ପାଇବା ନିମନ୍ତେ। ଯଦି ଆମମାନେ ଅନନ୍ତ ଜୀବନ ପାଉନାହୁଁ, ତେବେ ଆଉ ଆମମାନଙ୍କର ବିଶ୍ୱାସ ମୃତ, ଆମମାନଙ୍କର ସମସ୍ତ ଧର୍ମକର୍ମ ମୃତ ହେଇଯିବ। ତେଣୁକରି ପ୍ରିୟ ବନ୍ଧୁଗଣ, ଆଜିର ଏଇ ବାକ୍ୟ ଅନୁସାରେ ଆମମାନେ ଅନନ୍ତ ଜୀବନର ଅଧିକାରୀ ହେବା ନିମନ୍ତେ ବିଶେଷ ଭାବରେ ଯତ୍ନବାନ ହେବା, ଆମମାନଙ୍କର ସମସ୍ତ ସ୍ୱାର୍ଥକୁ ତ୍ୟାଗ କରିବା, ଆମମାନେ ପ୍ରଭୁଙ୍କର ଅନୁଗମନ କରିବା, ତେବେ ସେଇ ଅନନ୍ତ ଜୀବନର ଅଧିକାରୀ ଆମମାନେ ହେଇପାରିବା। ପ୍ରଭୁ ଆମମାନଙ୍କୁ ଏ ଅଳ୍ପ ବାକ୍ୟ ମଧ୍ୟ ଦେଇ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ପ୍ରଭୁ, ଧନ୍ୟବାଦ ଦଉଛୁ, ଆଜି ତୁମେ ଆମମାନଙ୍କୁ ତୁମର ବାକ୍ୟ ଦେଇ କଥା କହିଛ। ପ୍ରଭୁ, ଯେତେ ଭାଇ ଭଉଣୀମାନେ ଏଇ ବାକ୍ୟକୁ ଶୁଣିଛନ୍ତି ଅନଲାଇନ ମାଧ୍ୟମରେ, ପ୍ରଭୁ, ପ୍ରତ୍ୟେକ ଭାଇ ଭଉଣୀମାନଙ୍କ ଜୀବନରେ ତୁମେ କାର୍ଯ୍ୟ କର, ଯେପରି ସେମାନେ ଅନନ୍ତ ଜୀବନର ଅଧିକାରୀ ହେବେ, ଅନନ୍ତ କାଳ ପର୍ଯ୍ୟନ୍ତ ପ୍ରଭୁ ତୁମର ସହିତ ବାସ କରିବେ, ସେହିପରି ବିଶେଷ ଭାବରେ ଆଶୀର୍ବାଦ କର ବୋଲି ପ୍ରାର୍ଥନା କରୁଛୁ। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଇ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ଆଶିଷ ଭିକ୍ଷା କରିବା। ଏତେବେଳେ ପିତା ପରମେଶ୍ୱରଙ୍କର ଗଭୀର ପ୍ରେମ, ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅସୀମ ଅନୁଗ୍ରହ, ସାହାଯ୍ୟକାରୀ ପବିତ୍ର ଧର୍ମାତ୍ମାଙ୍କର ଚିରନ୍ତନ ଶାନ୍ତି, ଶକ୍ତି, ସହଭାଗିତା ଏବଂ ଚେତନା ବର୍ତ୍ତମାନ ପୁଣି ସଦା ସର୍ବଦା ଏଠାରେ ଉପସ୍ଥିତ ଅନୁପସ୍ଥିତ ସମସ୍ତ ବିଶ୍ୱାସୀ ଭାଇ ଭଉଣୀମାନଙ୍କ ସଙ୍ଗେ ସଙ୍ଗେ ସଦାକାଳ ଥାଇ ମଙ୍ଗଳ ଏବଂ ଉପକାର କରନ୍ତୁ। ନମସ୍କାର। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।